ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚଳିତ ବର୍ଷ 2023 ଅକ୍ଟୋବର 28ରେ ହେବାକୁ ଯାଉଛି ଏକ ବିରଳ ଚନ୍ଦ୍ରଗ୍ରହଣ, ଯେଉଁ ଗ୍ରହଣ କି ମହାନ ବ୍ୟକ୍ତି ଏବଂ ଶାସ୍ତ୍ର ଅନୁଯାୟୀ 150 ବର୍ଷ ପରେ ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି ହୋଇଛି। ତେଣୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପୃଥିବୀର ସବୁ ସଜୀବ ଏବଂ ନିର୍ଜୀବ ବସ୍ତୁ ଉପରେ ପଡ଼ିବ। ଏହି କାରଣରୁ ସମଗ୍ର 12ଟି ରାଶି ଉପରେ ପ୍ରଭାବ ପଡ଼ିବ। ଏହା ବ୍ୟତୀତ 6ଟି ରାଶିର ଜୀବନ ବଦଳିବାକୁ ଯାଉଛି। ଏଭଳି ମାନ୍ୟତା ରହିଛି ଯେ ଏହି ଦିନ ମାତା ଲକ୍ଷ୍ମୀ ପୃଥିବୀକୁ ଆସନ୍ତି ଏବଂ ପ୍ରସନ୍ନ ମୁଦ୍ରାରେ ରୁହନ୍ତି। ଅକ୍ଟୋବର 28ରେ କୁମାର ପୂର୍ଣ୍ଣିମା ମଧ୍ୟ ରହିଛି। ଚନ୍ଦ୍ରଗ୍ରହଣ ସମୟରେ କିଛି ଖାସ୍ ସହଜ ଉପାୟ କଲେ ତାହାର ନିଶ୍ଚିତ ସିଦ୍ଧି ହୋଇଥାଏ। ଚନ୍ଦ୍ରଗ୍ରହଣ ରାତିରେ କୌଣସି ବ୍ୟକ୍ତି ଯଦି କିଛି ଉପାୟ କରିନିଅନ୍ତି, ତେବେ ତାହା ନିଶ୍ଚୟ ଭଲ ଫଳ ଦେଇଥାଏ। ତେଣୁ ଏହି ରାତିକୁ ସବୁଠାରୁ ଶକ୍ତିଶାଳୀ ରାତି ମାନାଯାଏ। ଅକ୍ଟୋବର 28 ରାତିରେ ଚନ୍ଦ୍ରଗ୍ରହଣ ରାତି 11ଟା 23ରେ ଉପର ଛାୟାରେ ପ୍ରବେଶ କରିବ। ଏହାର ଆରମ୍ଭ 1:05 ମଧ୍ୟ ଭାଗ 1:44 ଏବଂ ସମାପ୍ତି 2ଟା 24ରେ ହେବ। କିନ୍ତୁ ସୂତକ କାଳ ଶୁକ୍ରବାର ସନ୍ଧ୍ୟା 4ଟା 32ରେ ହେବ। ଏହି ସମୟରେ କିଛି ଏପରି ଭୁଲ ରହିଛି ଯାହା ଆଦୌ କରିବା ଉଚିତ ନୁହେଁ। ଏହି ସମୟରେ ଲୁହା ନିର୍ମିତ କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ଏହି ସମୟରେ ତାମସିକ ଭୋଜନର ସେବନ ଅନୁଚିତ ଅଟେ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଏକାଧିକ ରୋଗ ଗ୍ରାସ କରିପାରେ। ଘରର ମହିଳାମାନେ ଏହି ସମୟରେ ପାନିଆର ବ୍ୟବହାର କରିବା ଉଚିତ ନୁହେଁ। ଏହି ସମୟରେ ପୂଜାପାଠ, ଶୁଭ କାର୍ଯ୍ୟ ଆଦି ବର୍ଜିତ ହେବା ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ବର୍ଜିତ ଅଟେ, ନଚେତ୍ ବୈବାହିକ ଜୀବନରେ ଏବଂ ପରିବାରରେ ଅନେକ ସମସ୍ୟା ଆସିପାରେ। ଏହି ସମୟରେ ଧାରୁଆ ଜିନିଷର ବ୍ୟବହାର ଅନୁଚିତ ଅଟେ। ବିଶେଷ କରି ଗର୍ଭବତୀ ମହିଳା ଏହିସବୁ ଜିନିଷ ଠାରୁ ଦୂରେଇ ରହିବା ଉଚିତ। ସୂତକ କାଳ ଆରମ୍ଭ ହେବା ପରେ ଏକ ସହଜ ଉପାୟ ଅନୁଯାୟୀ ଏକ ପିତ୍ତଳ ପାତ୍ର ନେଇ ଆସନ୍ତୁ। ଜଳ ଢାଳି ଗୋଟିଏ 1 ଟଙ୍କିଆ କଏନ୍ ଧୋଇ ତାହାକୁ ରାତିରେ ବାହାର ଚନ୍ଦ୍ର ଆଲୋକରେ ପଡ଼ୁଥିବା ଏଭଳି ସ୍ଥାନରେ ରଖିଦିଅନ୍ତୁ ଏବଂ ଆଗାମୀ ଦିନ ଅର୍ଥାତ୍ ଅକ୍ଟୋବର 29 ସକାଳେ ସ୍ନାନ ସାରି ସେହି 1 ଟଙ୍କିଆ କଏନ୍କୁ ଏକ ନାଲି କପଡ଼ାରେ ବାନ୍ଧି ଘରର ସିନ୍ଧୁକରେ ରଖିଦିଅନ୍ତୁ। ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନରେ ଧନର ଆକର୍ଷିତ କରିବାରେ କାମ କରିବ। ଏହାଦ୍ୱାରା ସୁଖ, ସମୃଦ୍ଧି ଏବଂ ବୈଭବ ମଧ୍ୟ ଆସିବ। ଏହି ଚନ୍ଦ୍ରଗ୍ରହଣ କାରଣରୁ ଯେଉଁ ରାଶିର ଜୀବନ ବଦଳିବାକୁ ଯାଉଛି, ସେହି ରାଶିମାନେ ହେଉଛନ୍ତି ମକର ରାଶି, ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଏହି 6 ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣରେ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ଆଉ ଯେଉଁ 6 ରାଶି ବି ରହିଲେ, ସେମାନଙ୍କ ବି ମନ ଦୁଃଖ କରନ୍ତୁନି, କାହିଁକିନା ସେମାନଙ୍କ ବି ଭଲ ସମୟ ଆସିବ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏଇ ଚନ୍ଦ୍ରଗ୍ରହଣରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।